ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ଭାରତ ସରକାରଙ୍କ ତରଫରୁ ଗୋଟେ ଡିଜିଟାଲ୍ ହେଲ୍ଥ କାର୍ଡ଼ ବା ଆଭା କାର୍ଡ଼ ବନାଯାଉଛି। ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଆଭା କାର୍ଡ଼ ବନାଯାଉଛି, ଆପଣଙ୍କୁ ଏଇ ଆଭା କାର୍ଡ଼ ବାବଦରେ ସମ୍ପୂର୍ଣ୍ଣ ଭାବେ କହିବା ସହିତ ଆପଣ କିପରି ଏଇ ଆଭା କାର୍ଡ଼ ବନେଇ ପାରିବେ, ଆପଣ କେଉଁଠି ବି ନ ଯାଇକି ଆପଣ ନିଜେ ଘରେ ବସିକି ଆପଣ ମୋବାଇଲ ମାଧ୍ୟମରେ ବନେଇ ପାରିବେ, ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ଆପଣ ଆଭା କାର୍ଡ଼ ବନାଯାଉଛି, ପ୍ରାୟତଃ ପ୍ରତି ଗାଁକୁ ଗାଁକୁ ଆସିକି କ୍ୟାମ୍ପ କରିକି ବି କିଛି ପିଲାମାନେ ବନାଉଛନ୍ତି। ତଥାପି ଆପଣ ଯଦି ସେଠି ବନେଇଥିବେ ତ ଭଲ କଥା, ଯଦି ନ ବନେଇଥିବେ ଆପଣ କିପରି ବନେଇବେ, ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଆମ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଆପଣଙ୍କର ଏଣ୍ଟରଟେନମେଣ୍ଟ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କର ଜାଣିବା ଇସ୍ୟୁ ଆପଣଙ୍କୁ ମୁଁ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆଭା କାର୍ଡ଼ ଆପଣ କିପରି ବନେଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସର୍ବପ୍ରଥମେ ଯେକୌଣସି ବ୍ରାଉଜର ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ଆପଣ ଟାଇପ୍ କରିବେ ଆଭା ID, ABHA। ଦେଖନ୍ତୁ, ଆସିଲା ଆଭା ID। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଦେଖ ଇଣ୍ଟରଫେସ୍ ଆପଣ ଖୋଲିଯିବ। ଦେଖନ୍ତୁ, ଆସିବ create ABHA number, health ID, Ayushman Bharat digital mission, ABHA number. ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଆପଣ କହିଦେଉଛି ଯେ ଆଭାର ଫୁଲ୍ ଫର୍ମ ଆପଣଙ୍କର ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ନମ୍ବର, ତାର ଫୁଲ୍ ଫର୍ମ। ଆପଣ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କ୍ରିଏଟ୍ ଆଭା ନମ୍ବର, ଆପଣ ତାର ଉପରେ କ୍ଲିକ୍ କରିବେ। ଏଇଠି ଆସିଗଲା କ୍ରିଏଟ୍ ଆଭା ନମ୍ବର। ଆପଣ ଦୁଇ ପ୍ରକାର ଆପଣ କରିପାରିବେ, ୟୁଜିଂ ଆଧାର ଆଉ ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ଥିବ, ଆଧାର ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଟା ବି କରିପାରିବେ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ ବି, ତାକୁ ବି ତା ମାଧ୍ୟମରେ ଆପଣ କରିପାରିବେ। ତେଣୁ ଯେହେତୁ ଆମ ପାଖରେ ଆଧାର ନମ୍ବର ଅଛି, ଆମେ କରିବା। ଦେଖନ୍ତୁ, ଏଇଟା ପରେ ଆସିବ, ନେକ୍ସଟ ମାରିବେ। ଦେଖନ୍ତୁ, ମୋର ଏଇଟା ଅଛି, ତେଣୁ ଆପଣଙ୍କୁ ସାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆଧାର ନମ୍ବର ଆପଣ ଦେବେ।
ମୁଁ ଦେଇଦେଲି। ତାପରେ ଏଗ୍ରି ଉପରେ କ୍ଲିକ୍ କରିବେ, I am not robot ଉପରେ କ୍ଲିକ୍ କରିବେ, ତା ଠିକ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ୟା ପରେ OTP ଆସିବ। ଦେଖନ୍ତୁ, ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଥିଲା, OTP ଆସିବ, ମୋର ଆସିଯାଇଛି। ମୁଁ OTPଟାକୁ କପି କରିଦେଉଛି, ପେଷ୍ଟ କଲି। ତାପରେ ନେକ୍ସଟ ଆପଣ ମାରିବେ। ଦେଖନ୍ତୁ, ଅଲରେଡ଼ି ମୋର ହେଇଯାଇଛି। ଏଇଟା ହେଉଛି ମୋର ଆଭା ID card, ଯେଉଁଟାକି ପୂର୍ବରୁ ଏଇଟା ହେଉଛି health ID, digital health ID ନାମରେ ଥିଲା। ସେଇଟା ଏବେ ସେଇଟାକୁ କନଭର୍ଟ ହେଇଯାଇଛି, ନୂଆ ନାଁ ହେଇଯାଇଛି ଆଭା। ତାପରେ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରୁଛି। ଅଲରେଡ଼ି ଡାଉନଲୋଡ଼ ହେଇଯାଇଛି ମୋର। ତ ଏହିପରି ଭାବେ ଆପଣ ଆଭା କାର୍ଡ଼ ନମ୍ବର, ଏହିପରି ଭାବେ ଆପଣ ଆଭା ନମ୍ବର କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ, ଆପଣ କ୍ରିଏଟ୍ କରିପାରିବେ। ତା ସହିତ ଆପଣ ଏଇଠି ଅଛି, ଦେଖନ୍ତୁ, ସାଇଡ଼୍ରେ ଆପଣ ବି ଚେଞ୍ଜ କରିପାରିବେ। ଆପଣଙ୍କର ଡିଟେଲ୍ ଅଛି, ଆପଣଙ୍କର ଅପଡ଼େଟ୍ ଇମେଲ୍ ID ଆପଣ ଦେଇପାରିବେ, ଆପଣଙ୍କର ସବୁ ପ୍ରକାର ଏଠି ଅପଡ଼େଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣ ଆଭା କାର୍ଡ଼ ବାବଦରେ କୌଣସି ଇନଫର୍ମେସନ୍ ଚାହାନ୍ତି, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ।